ବଲାଙ୍ଗୀରବାସୀଙ୍କ 22 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏକ ପ୍ରକାର ଅପେକ୍ଷାର ଅନ୍ତ ଘଟିଛି। 430 କୋଟି ଟଙ୍କା ବ୍ୟୟ ଅଟକଳରେ ବଲାଙ୍ଗୀର ବାଇପାସ୍ ରାସ୍ତାର ଆଜି ଶିଳାନ୍ୟାସ ହୋଇଛି। ବଲାଙ୍ଗୀରବାସୀ ଏହି 22 ବର୍ଷ ଭିତରେ କେତେଥର ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାହାର ହିସାବ ନାହିଁ। ବାଇପାସ୍ ରାସ୍ତାର ଅଭାବ ଯୋଗୁଁ ବଲାଙ୍ଗୀର ସହରରେ ଅନେକ ଲୋକଙ୍କ ପ୍ରାଣହାନି ମଧ୍ୟ ଘଟିସାରିଛି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ବାଇପାସ୍ ରାସ୍ତାର ଶିଳାନ୍ୟାସ ହୋଇଛି। 2025 ଅକ୍ଟୋବର ସୁଦ୍ଧା ଏହି ବାଇପାସ୍ ରାସ୍ତା କାମ ସମାପ୍ତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ବିଭାଗର ମନ୍ତ୍ରୀ ନୀତିନ ଗଡ଼କରୀ ଆଭାସୀ ମାଧ୍ୟମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହାର ଶିଳାନ୍ୟାସ କରିଛନ୍ତି। ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ବିଜାକମନ ଛକଠାରେ ଜାତୀୟ ରାଜପଥ ବିଭାଗ ପକ୍ଷରୁ ଆୟୋଜିତ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ପୂର୍ତ୍ତ ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଡ଼କରୀ ଏହି ପ୍ରକଳ୍ପର ଶିଳାନ୍ୟାସ କରି କହିଛନ୍ତି ଯେ ଓଡ଼ିଶା ରାଜ୍ୟର ପଶ୍ଚିମାଞ୍ଚଳର ଏହା ଏକ ପ୍ରମୁଖ ରାସ୍ତା ହୋଇଥିବା ବେଳେ ଏଠାରେ ବାଇପାସ୍ ରାସ୍ତାର ଯଥେଷ୍ଟ ଆବଶ୍ୟକତା ଥିଲା। ଆଜିର ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଫଳରେ ଜନସାଧାରଣଙ୍କ ବହୁଦିନର ଦାବି ପୂରଣ ହୋଇପାରିଛି। ଦେଶର ବିଭିନ୍ନ ସ୍ଥାନରେ ରାଜପଥଗୁଡ଼ିକର ବିକାଶ କରାଯାଉଥିବା ବେଳେ ଏହି କ୍ରମରେ ଓଡ଼ିଶାକୁ ମଧ୍ୟ କେନ୍ଦ୍ର ସରକାର ବହୁ ପରିମାଣର ଅନୁଦାନ ଦେଉଛନ୍ତି ବୋଲି ଶ୍ରୀ ଗଡ଼କରୀ କହିଥିଲେ। ଏନ୍ଏଚ୍ ବିଭାଗୀୟ ଏଡିଜି ଧର୍ମାନନ୍ଦ ଷଡ଼ଙ୍ଗୀ ଅତିଥିମାନଙ୍କୁ ସ୍ୱାଗତ କରି ବାଇପାସ୍ ରାସ୍ତାର ଅଟକଳ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ପ୍ରକଳ୍ପରେ ମୋଟ 11.67 କିଲୋମିଟର ରାସ୍ତା ନିର୍ମାଣ ହେବ। ଏଥିରେ ତିନିଟି ରେଲୱେ ଓଭରବ୍ରିଜ୍, ଦୁଇଟି ଫ୍ଲାଇଓଭର ବ୍ରିଜ୍, 23ଟି କଲଭର୍ଟ ଓ ଚାରିଟି ଛୋଟ ବ୍ରିଜ୍ ସାମିଲ ହେବ ଏବଂ ପିଚୁ ରାସ୍ତା ଦୁଇ ଲେନ୍ ବିଶିଷ୍ଟ ହେବା ସହ ରାସ୍ତାରେ ସମ୍ପୂର୍ଣ୍ଣ ଆଲୋକ ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସମ୍ମାନିତ ଅତିଥି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କିଭଳି ବାଇପାସ୍ ରାସ୍ତା ନିର୍ମାଣ ଧାର୍ଯ୍ୟ ସମୟରେ ସମାପ୍ତ ହୋଇପାରିବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବାକୁ କହିଥିଲେ। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ବଲାଙ୍ଗୀର ବାଇପାସ୍ର ଅହେତୁକ ବିଳମ୍ବ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ କହିଥିଲେ ଯେ 2013 ମସିହାରେ ଖୋଲାଯାଇଥିବା ବାଇପାସ୍ ଫାଇଲ୍ 2014 ପରେ ଆରମ୍ଭ ହୋଇଥିଲା। ଜମି ଅଧିଗ୍ରହଣ ଓ ଜଙ୍ଗଲ ଜମିର ଅନୁମତି ପାଇଁ ନାହିଁ ନଥିବା ବିଳମ୍ବ ହୋଇଛି। ଶେଷରେ 2022ରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ଅନୁମୋଦିତ ହୋଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବା ସହିତ ଏବେ 2023ରେ ଶିଳାନ୍ୟାସ ହୋଇଛି, ଯାହା ଅତ୍ୟନ୍ତ କ୍ଷୋଭର ବିଷୟ ବୋଲି ସେ ମତ ରଖିଥିଲେ। ବାଇପାସ୍ ରାସ୍ତା ନିର୍ମାଣରେ ବିଳମ୍ବ ଯୋଗୁଁ ବଲାଙ୍ଗୀର ସହରରେ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟିସାରିଛି ଓ ବହୁ ଧନଜୀବନ ନଷ୍ଟ ହୋଇଛି। ସେଥିପାଇଁ ବଲାଙ୍ଗୀରରେ ଅନେକ ଥର ଆନ୍ଦୋଳନ ମଧ୍ୟ ହୋଇଛି। କିନ୍ତୁ ବଲାଙ୍ଗୀରକୁ ବାଇପାସ୍ ରାସ୍ତାଟିଏ ପାଇବା ପାଇଁ ଦୀର୍ଘବର୍ଷ ଲାଗିଥିବାରୁ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ତାଙ୍କ ବକ୍ତବ୍ୟରେ ମୋଦି ସରକାର ଅମଳରେ ହିଁ ବଲାଙ୍ଗୀର ଜିଲ୍ଲାର ପ୍ରକଳ୍ପଗୁଡ଼ିକ ପାଇଁ 1151 କୋଟି ଟଙ୍କାର ଅନୁଦାନ ଆସିଥିବା କହିଥିଲେ। ଦୃଢ଼ ଦାବି ରଖାଯାଇ କେନ୍ଦ୍ର ସରକାରଙ୍କ ପାଖରେ 2019 ପରେ ହିଁ ବଲାଙ୍ଗୀର ଜିଲ୍ଲା ପାଇଁ ଅନୁଦାନ ଅଣାଯାଇଛି। ଏବେ ବଲାଙ୍ଗୀରବାସୀଙ୍କ ବାଇପାସ୍ ରାସ୍ତା ଦାବି ପୂରଣ ହୋଇପାରିଛି ବୋଲି ଶ୍ରୀମତୀ ସଙ୍ଗୀତା ସିଂଦେଓ କହିଥିଲେ। ରାଜ୍ୟସଭା ସାଂସଦ ଶ୍ରୀ ବିଶି ଓ ଲୋଇସିଂହା ବିଧାୟକ ଡକ୍ଟର ମହାଲିଙ୍ଗ ଏହି ବାଇପାସ୍ ବଲାଙ୍ଗୀରର ବିକାଶ ଫର୍ଦ୍ଦରେ ଯୋଡ଼ି ହୋଇଛି ବୋଲି କହିଥିଲେ। ଶେଷରେ ଜାତୀୟ ରାଜପଥ ବିଭାଗର ଚିଫ୍ ଇଞ୍ଜିନିୟର ତୁଷାରକାନ୍ତ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ବହୁ ପ୍ରଶାସନିକ ଅଧିକାରୀଙ୍କ ସହ ବଲାଙ୍ଗୀର ରାଜନୈତିକ ଦଳର ବହୁ ନେତା ଓ କର୍ମୀମାନେ ସାମିଲ ଥିଲେ।
श्री निरंजन बिशी, राज्यसभा के सम्माननीय सदस्य, श्री मुकेश जी, ऑनरेबल एमएलए बीजेपी, श्री नरसिंहा मिश्रा, ऑनरेबल एमएलए, सभी मंत्रीगण और उपस्थित सभी भाई और बहनों, मुझे बहुत खुशी है, बालांगीर में 430 करोड़ की लागत से 12 kilometre 2 lane pave shoulder bypass का शिलान्यास करते हुए मुझे बहुत खुशी हो रही है। इसका निर्माण अक्टूबर 2025 तक पूरा होगा। इसके बनने से शहर के अंदर ट्रैफिक का दबाव कम होगा और समय की बचत होगी। इस बाईपास में चार लेन की तीन आरओबी, एक बड़ा ब्रिज, चार छोटे ब्रिज, दो फ्लाईओवर और सात अंडरपास और 23 कलवर्ट्स, चार बड़े और सात छोटे जंक्शन बनाए जाएंगे। इस बाईपास के बनने से पश्चिमी उड़ीसा से आंध्रा जाने वाले वाहनों को सुविधा मिलेगी और इस बाईपास के निर्माण से केसिंगा और बरगढ़ की कनेक्टिविटी भी अच्छी हो जाएगी।
ମୁଇଁ ଭାବୁଛି ଆଜି ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ଭିକ୍ଟ୍ରିର ଡେ।
ଏଟାକୁ ଆଜିକୁ ଆମେ ବିଜୟ ଦିବସ ହିସାବରେ ପାଳନ ଯଦି ଆମେ କରମୁ, ସେଟା ରଙ୍ଗ ନେଇ ହେବା, ଯେହେତୁ 22 ବରଷର ଡିମାଣ୍ଡ ଆଜି ସମ୍ପୂର୍ଣ୍ଣ ହେଇଛି। ମୁଇଁ ଭାରତ ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆମର ମାନନୀୟ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଜୀକୁ ଅଶେଷ ଅଶେଷ ଧନ୍ୟବାଦ ବଲାଙ୍ଗୀର ଜନତା ତରଫରୁ ଜଣାଉଛି କି ସେମାନେ 430 crores sanction କରିଛନ୍, 190 crores ଜମି ଅଧିଗ୍ରହଣ ପାଇଁ ଆଉ 238.78 crores ଇ କନଷ୍ଟ୍ରକ୍ସନ ଅଫ ବାଇପାସ୍ ପାଇଁ। ଆଉ ଟୋଟାଲି ମୋର MP ଥିବାର ସମୟରେ ଇ 4 ବରଷରେ 1151, 1151 କୋଟି ଟଙ୍କା ନୀତିନ ଗଡ଼କରୀ ଜୀଙ୍କର ଡିପାର୍ଟମେଣ୍ଟରୁ ବଲାଙ୍ଗୀର କେ ଦିଆଯାଇଛି। ସେଥିପାଇଁ ବି ଅଶେଷ ଅଶେଷ ଧନ୍ୟବାଦ ଗଡ଼କରୀ ଜୀ।
ବଲାଙ୍ଗୀରବାସୀଙ୍କର ବହୁ ଦିନରୁ ଦାବି ଥିଲା ଏବଂ 2001 ମସିହାରେ ମୋର ଯାହା ଖବର ଅଛି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 22 ବର୍ଷ ପରେ ଆଜି ପୁଣି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଏହି ଗତିରେ କାର୍ଯ୍ୟ ସମ୍ପୂର୍ଣ୍ଣ ଯେମିତି ନ ହୁଏ,
ସାର୍, ଅସନ୍ତୋଷ ପ୍ରକାଶ କରିଥିଲେ।
ସମ୍ପୂର୍ଣ୍ଣ ହଉ ନିର୍ଦ୍ଧାରିତ ସମୟରେ ଏବଂ ରାସ୍ତାର ମାନ ରକ୍ଷା କରାଯାଉ।
କିନ୍ତୁ 430 କୋଟି ଟଙ୍କାର ଯେତେବେଳେ
430 କୋଟି ଟଙ୍କା ବଜେଟ୍ ରହିଲେ କ'ଣ ଆମର ଲାଭ ଅଛି? କେତେ ଟଙ୍କାରେ ଟେଣ୍ଡର ହେଇଛି? 22% ମାଇନସ୍ ହେଇଛି। 22% ଯଦି ମାଇନସ୍ ହୁଏ, ତାହେଲେ ସେ ରାସ୍ତାର ମାନ କ'ଣ ହେବ ସ୍ପଷ୍ଟ ଜଣାପଡ଼ୁଛି। ଏବଂ 330 କୋଟି ଆମକୁ ମିଳିଛି। ତମେ ଦିଲ୍ଲୀରୁ ପଠେଇଲ 430 କୋଟି, ଆମକୁ ମିଳିଲା 330 କୋଟି। କୁହାଯାଉଛି ମରାମତି ପାଇଁ ଦରକାର। ଆରେ, ଏଇ ଟଙ୍କାରୁ କ'ଣ ମରାମତି କରାଯାଇପାରିବ? ମରାମତି ପାଇଁ ବର୍ତ୍ତମାନଠୁ ମରାମତି କାହିଁ ଚିନ୍ତା କରୁଛ? ତାମାନେ ବର୍ତ୍ତମାନଠୁ ଧରି ନେଲଣି ଯେ କାମ ଖରାପ ହେବ।
ସାର୍, ଏନେ ଅସନ୍ତୋଷ ପ୍ରକାଶ କରିଥିଲେ ଯେଉଁ ଭାବରେ ନୀତିନ ଗଡ଼କରୀକୁ ଏମାନେ ଶୋ ଅଫ୍ କରୁଛନ୍ତି।
ମୁଁ କହିଲି ସବୁ ଦଳ ଲୋକଙ୍କୁ ତମେ ଡାକିଛ ଏଇଠି, ଗୋଟେ ଦଳର ବାହାବା ନିଅ ନାହିଁ, ପ୍ରଶଂସା କର ନାହିଁ, ରାଜନୀତି କର ନାହିଁ। ଧନ୍ୟବାଦ ଦେଉଛି ବଲାଙ୍ଗୀର ଜନତାକୁ, ସେମାନେ ତାର ପ୍ରତିବାଦ କଲେ ନାହିଁ।
ଯେଉଁ ହିସାବରେ
ସାର୍, ଆଉ ଦୁଇଟା ରାସ୍ତା ଆପଣ ଦେଇଛନ୍ତି ପ୍ରସ୍ତାବ, ବରପାଲିରୁ ବଲାଙ୍ଗୀର।
ମୁଁ ଦାବି କରିଛି ବରପାଲିରୁ ବଲାଙ୍ଗୀର ଫୋର୍ ଲେନ୍ ହଉ ଏବଂ ବଲାଙ୍ଗୀରରୁ ପାଟଣାଗଡ଼, ପାଟଣାଗଡ଼ରୁ ପଦ୍ମପୁର କିମ୍ବା କଣ୍ଟାବାଞ୍ଜି, ଏଇଟା ବି ନ୍ୟାସନାଲ୍ ହାଇୱେ ହଉ। ବଲାଙ୍ଗୀର ସହରର ସୋନପୁର ରୋଡ଼ରୁ ଗୋଟେ ଫ୍ଲାଏଓଭର ଟାଉନ୍ ଭିତରେ ହଉ, ଯେଉଁଟା ଜଏନ୍ କରିବ ପାଟଣାଗଡ଼ ରୋଡ଼ରେ କିମ୍ବା ଟିଟଲାଗଡ଼ ରୋଡ଼, ଯାହାଦ୍ୱାରା କି ଟ୍ରାଫିକ୍ କମିଯିବ। ସେ ଯାହା ବି ହଉ, ବେଟର ଲେଟ୍ ଦେନ୍ ନେଭର। ଡେରିରେ ହେଲେ ବି କାମ ଆରମ୍ଭ ହୋଇସାରିଛି। ଭିତ୍ତିପ୍ରସ୍ତର ସିନା ଦେବାର କିଛି ଦେରି ହେଇଛି, କିନ୍ତୁ କାମ ଆରମ୍ଭ ହୋଇସାରିଛି ଏବଂ କାମ ଯେଉଁ ଆରମ୍ଭ ହୋଇଛି ସେଇଟା ବି ନିମ୍ନମାନର କାମ ଆରମ୍ଭ ହୋଇଛି।
Hello everyone, I am Rinki Rai. I did my graduation in Commerce from Nice College of Commerce, Balangir. It provides best quality education and has well qualified teachers. It is an excellent institute for enhancing personality, skill and career of students as well. Extracurricular activities are also taken into consideration. Being a student of this college, I learned many things like how to be fearless, be confident and be ready for any tasks. So this college is my pride and is in my heart. Thank you.